ସମର୍ପଣ କରୁଛି। ମୁଁ ମୋ କନ୍ୟାକୁ
ସେ ଆଣ୍ଠେଇ ପଡ଼ିକି ଖଟା ପାଣି ଖାଉଛି।
ଅଧା ଦିଅ। ହଁ।
ଓ ଅଧିକା କଲାଣି।
ତୋତେ ରାଗ ଯଦି ହଉଛି, ତୁ କାହିଁ ଖାଉଛୁ?
ଶାନ୍ତିରନ୍ତରିକ୍ଷଗो ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତିର୍ବିଶ୍ୱେ ଦେବାः ଶାନ୍ତିର୍ବ୍ରହ୍ମ ଶାନ୍ତିः। ମୁଁ ଆପଣଙ୍କ କନ୍ୟାକୁ ମୋର ପୁତ୍ରବଧୂ ଭାବେ ସ୍ୱୀକାର କରୁଛି।
ନେ।
ଏବେ ଦୁଇ ସ୍ୱାମୀ ଭିତରେ ପରସ୍ପର ଆଲିଙ୍ଗନ କରନ୍ତୁ।
ବାହାଘର ହେଇଗଲା ତାଙ୍କର।
ନା। ନିର୍ବନ୍ଧ।
ନିର୍ବନ୍ଧ।
ତାର ଆଳୁ ପଚାରୁ, ତା ଗୁପଚୁପରେ ଆଳୁ ଦଉନୁ।
ନାଇଁ, ଖା ଖା ଖା। ଦେ, ପଖାଳ ଭାତ ଖା। ମିନୁ, ସେ ଜୋରେ ରାଗ ହେଇଛି। ମୁହଁ ହାତ ଭଲ କି ଧୋଇବୁ, ନହେଲେ ପୋଡ଼ିବ। କଣା କାହିଁ ହେଉଛି ବା? ପାଣି ପଶିବ। ଏ ଭଗବାନ, ସେ ଖଟା ପାଣି କେମିତି ଶୋଷୁଛି।
ଗିଲାସ ଦବୁ ପାଣି ଅଧଟା ଆଣିଛେ ନା।
ରୁହ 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 ରୁହ। ନିର୍ବନ୍ଧ ସରିନି, ନିର୍ବନ୍ଧ ସରିନି। ଯେପର୍ଯ୍ୟନ୍ତ ପୁଅ ଆଉ ଝିଅ ଏ ଝିଲିର ହାତ ତିଆରି ମିଠା ଖାଇ ମୁହଁ ମିଠା ନ କରିଛନ୍ତି, ତାହେଲେ ନିର୍ବନ୍ଧ କେମିତି ସରିବ?
ଆରେ ଝିଲି, ଖାଲି କଣ ପୁଅ ଝିଅ ଖାଇବେ? ଆମେ କଣ ମିଠା ଖାଇବୁନି?
ନା ନା, ଆଗେ ପୁଅ ଆଉ ଝିଅ ଖାଇବେ।
ହେଇ, ସେ ଖଟା ପାଣି ଗୁଡ଼ା ଏତେ ଖାନା।
ହେ ଦିଦି, ହେ ଦିଦି, ନିଅ, ତମେ ଏ ଦିଦିଙ୍କ ମୁହଁ ମିଠା କର।
ତୋର ଖାଇବା ସରିଗଲା?
ପାଣି ପିଇବୁ? ପାଣି ଏଠି ପାଣି।
ତାକୁ ଟିକେ ପାଣି ପିଇବାକୁ ଦେ ପିହୁ।
ହଁ, ନେ, ହେଇଯିବ।
ସେମିତି ଆରାମସେ, ନୋ ପ୍ରୋବ୍ଲେମ୍। କିନ୍ତୁ ଡ୍ରାମା
ହେଇଯାଉଛି।
ମୁହଁରେ ଢାଳି ଯାଆନ୍ତା କି ସବୁ ପାଣି, ତାଠୁ ଛଡ଼େଇକି ଆଣିଥିଲୁ।